ଚକ୍ରଧରପୁର ରେଳବାଇର ନବନିଯୁକ୍ତ ଡିଆର୍ଏମ୍ଙ୍କ ରାଉରକେଲା ଗସ୍ତ। 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ତୃତୀୟ ସନ୍ଧ୍ୟା। କାରକୁ ନିଆଁ ଲଗାଇବା ଅଭିଯୋଗରେ ଜଣେ ଗିରଫ। ଢେଙ୍କାନାଳ କଲେଜର ସମସ୍ୟାକୁ ନେଇ ପ୍ରେସମିଟ୍। ମୁଖ୍ୟ ଷ୍ଟାଡିୟମ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଟିମ୍ ବିଜୟୀ। ଯୁବ ଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଢେଙ୍କାନାଳରେ ଶରତକାଳୀନ ରାସ ଉତ୍ସବ ପାଳିତ। ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ରେଳମଣ୍ଡଳ ନବନିଯୁକ୍ତ ଡିଆର୍ଏମ୍ ଅରୁଣ ଜେ ରାଥୋଡ଼ ରାଉରକେଲା ଗସ୍ତ କରି ଫେରିଯାଇଛନ୍ତି। ଚକ୍ରଧରପୁର ରେଳମଣ୍ଡଳରେ ନିକଟରେ ଡିଆର୍ଏମ୍ ଭାବେ ଯୋଗଦେବା ପରେ ଶ୍ରୀ ରାଥୋଡ଼ଙ୍କ ଏହା ପ୍ରଥମ ଗସ୍ତ ଥିଲା। ଏହି ଗସ୍ତ ଅବସରରେ ରେଳବାଇର ବରିଷ୍ଠ ଅଧିକାରୀ ପି.କେ. ଗୁପ୍ତା, ଟି ରକ୍ଷିତ ଏବଂ ବନ୍ଧମୁଣ୍ଡା ଏରିଆ ମ୍ୟାନେଜର ଆର୍.କେ. ମହାନ୍ତି ପ୍ରମୁଖଙ୍କ ସହିତ ବିଭିନ୍ନ ରେଳବାଇ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଆସନ୍ତା ଦିନରେ ରେଳ ଆବଶ୍ୟକତା ସମ୍ପର୍କରେ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ରାଉରକେଲା ଓ ଆଖପାଖ ଅଞ୍ଚଳରେ ରେଳବାଇ ପକ୍ଷରୁ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଥିଲେ।
आज के ट्रैफिक के हिसाब से तो काफ़ी फैसिलिटी है, लेकिन हम जो भी प्लान करते हैं वो अगले 20-30 साल के लिए प्लान करते हैं। इसलिए कमियां तो नहीं कहेंगे, लेकिन और अच्छा बढ़ावा कहेंगे जो हो रहा है उसका हम अभी जायज़ा लेने आए हैं। अभी इमीडिएटली कुछ नहीं कह सकते, लेकिन हम पूरा 20-30 साल तक जो ट्रैफिक मूवमेंट या पब्लिक कम्युनिटीज़ है दोनों को देखते हुए प्लान जो कर रहे हैं वो कर रहे हैं।
तो रेल लाइन जो जॉइंट होने की है, कंप्लीट होने की है, वो कब तक होने की आवश्यकता है?
अभी उसका हम रिव्यू करने ही आए हैं, तो हम अभी कुछ नहीं बोल सकते उसके बारे में।
क्या क्या काम बाकी है अभी जब निरीक्षण करने आए तो?
नहीं, बाकी तो 5 फेज में है, 5 डिफरेंट डिफरेंट पार्ट्स में है, चाहे FOB हो, फोर्थ लाइन हो, फिफ्थ लाइन हो, doubling connectivity from Bisra to Dumatra उधर वाला, सो काफ़ी काम है। और हॉकी के लिए भी हम जो उसके लिए जो भी तैयारी करना है वो भी देखने आए हैं। ठीक है।
ଭଞ୍ଜ କଳା କେନ୍ଦ୍ର ଆନୁକୂଲ୍ୟରେ ଭଞ୍ଜ ଭବନ ମୁକ୍ତାକାଶ ମଞ୍ଚଠାରେ ଆୟୋଜିତ 25ତମ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବର ନଭେମ୍ବର 3 ତାରିଖ ଦିନ ଅନୁଷ୍ଠିତ ତୃତୀୟ ସନ୍ଧ୍ୟାରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ତୃତୀୟ ସନ୍ଧ୍ୟାରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହା ଅବସରରେ ନିଜର ଅଭିଭାଷଣରେ ଶ୍ରୀ ନାୟକ ଏହିଭଳି ଏକ ବିଶାଳ ଉତ୍ସବର ଆୟୋଜନ ପାଇଁ ଆୟୋଜକମାନଙ୍କର ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ଆମ ସଂସ୍କୃତିର ମୂଳଧାରା ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ବହୁଳ ରୂପେ ସହାୟକ ହେବ। ଭଞ୍ଜ କଳା କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ଗୁରୁ ଶ୍ରୀମତୀ ବୀଣାପାଣି ରଥଙ୍କ ନିର୍ଦ୍ଦେଶନାରେ ସୁମଧୁର ବୃନ୍ଦ ଓଡ଼ିଶୀ ଗାନ ସହିତ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା। ଏହାପରେ ଓଡ଼ିଶୀ ସଙ୍ଗୀତକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ତଥା ଏହାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଅନନ୍ୟ ଯୋଗଦାନ ଦେଉଥିବା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ବିବିଧ ସମ୍ମାନ ଓ ଯଶରେ ସମ୍ମାନିତ ସଙ୍ଗୀତ ସୁରକାର ଗୁରୁ ଡାକ୍ତର ରାମହରି ଦାସ ଓଡ଼ିଶୀ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ଆତ୍ମବିଭୋର କରିଦେଇଥିଲେ। ଏହାପରେ ତାଙ୍କଠାରୁ ସଙ୍ଗୀତ ଶିକ୍ଷା କରି ସମ୍ପ୍ରତି ଓଡ଼ିଶୀ ସଙ୍ଗୀତ ଜଗତରେ ଅଜସ୍ର ସମ୍ମାନ ଅର୍ଜନ କରିଥିବା ଯୁବ ଓଡ଼ିଶୀ କଣ୍ଠଶିଳ୍ପୀ ସୃଷ୍ଟି ସ୍ୱରୂପା ମିଶ୍ର ଓଡ଼ିଶୀ ଛାନ୍ଦ, ଚମ୍ପୁ ଓ ଭଜନ ପରିବେଷଣ ପୂର୍ବକ ସମଗ୍ର ପରିବେଶକୁ ଆହ୍ଲାଦିତ କରିଥିଲେ। କୋଲକାତାରୁ ଆସିଥିବା ଆଇଟିସି ଏକାଡେମୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ଶ୍ରୀ ଦେବଶ୍ରୀ ଭଟ୍ଟାଚାର୍ଯ୍ୟଙ୍କ ସୁଲଳିତ କଣ୍ଠରେ ହିନ୍ଦୁସ୍ତାନୀ ରାଗ ପରିବେଷଣରେ ଦର୍ଶକ ଅଭିଭୂତ ହୋଇଥିଲେ। ତାଙ୍କୁ ତବଲାରେ ଚିରଞ୍ଜିତ ମୁଖାର୍ଜୀ ଏବଂ ହାରମୋନିୟମରେ ଜ୍ୟୋତିର୍ମୟ ବାନାର୍ଜୀ ସହଯୋଗ କରିଥିଲେ। ଗତ ମାସ 26 ତାରିଖରେ କୁଆଁରମୁଣ୍ଡା ଅନ୍ତର୍ଗତ ଭାଲୁଡୁମେର ଅଞ୍ଚଳର ମହମ୍ମଦ ଅନୱାର ନାମକ ଜଣେ ବ୍ୟକ୍ତି ତାଙ୍କ ଘର ଆଗରେ ନିଜ ଇନୋଭା ଗାଡ଼ି ରଖିଥିଲେ। ରାତ୍ର ସମୟରେ ମହମ୍ମଦ ଅବଦୁଲ୍ଲା ନାମକ ବ୍ୟକ୍ତି ତାଙ୍କ କାରକୁ ନିଆଁ ଲଗାଇ ଦେଇଥିବା ନେଇ କୁଆଁରମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମହମ୍ମଦ ଅନୱାର। ଏହାପରେ ପୋଲିସ ତଦନ୍ତ କରି ମହମ୍ମଦ ଅବଦୁଲ୍ଲାକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଘଟଣାରେ ଆଉ 2 ଜଣ ଅଭିଯୁକ୍ତ ଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଗିରଫ ଅବଦୁଲ୍ଲା ନାମରେ ବିଭିନ୍ନ ଦଫାରେ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଥିବା ପୋଲିସ ସୂଚନାରୁ ଜଣାପଡ଼ିଛି।
को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Dhenkanal ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦିତ ନୂଆ 8ଟି ବିଷୟରେ ସ୍ନାତକୋତ୍ତର ବା ପିଜି ଖୋଲିଥିବାରୁ ପୁରାତନ ଛାତ୍ର ସଂଘ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ନୂଆ ବିଷୟରେ ପାଠପଢ଼ାରେ ସହଯୋଗ ପାଇଁ ଆବଶ୍ୟକ ଭିତ୍ତିଭୂମି ସହ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବାକୁ ଦାବି କରିଛନ୍ତି। ପାଠପଢ଼ା ପାଇଁ କଲେଜରେ ଉପଯୁକ୍ତ ଭିତ୍ତିଭୂମି ନାହିଁ। ସେହିପରି ସମସ୍ତ ପିଜି ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ବ୍ଲକ ନିର୍ମାଣ, ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ କରିବା, ବରିଷ୍ଠ ପ୍ରାଧ୍ୟାପକ ନିଯୁକ୍ତ କରିବା, ଲାଇବ୍ରେରୀ, ଲାବୋରେଟୋରୀ, ଖେଳ ପଡ଼ିଆ ନିର୍ମାଣ ପାଇଁ ଦାବି କରିଥିଲେ। ଏହା ସହିତ କଲେଜ ନାମରେ ଏପର୍ଯ୍ୟନ୍ତ ଜମି ପଟ୍ଟା ନାହିଁ। ମାର୍ଚ୍ଚ 2022 ସୁଦ୍ଧା ସମସ୍ତ କଲେଜକୁ ପଟ୍ଟା ଯୋଗାଇ ଦେବାକୁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ହେଁ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ତୁରନ୍ତ 34 ଏକର ଜମିର ପଟ୍ଟା ଯୋଗାଇ ଦେବାକୁ ସଂଘ ଦାବି କରିଥିଲା। ସମ୍ମିଳନୀକୁ ସମ୍ପାଦକ ବିଶ୍ୱନାଥ ବେହେରା ପରିଚାଳନା କରିଥିଲା ବେଳେ ଅନ୍ୟତମ ଅତିଥି ଭାବେ କଲେଜ ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ, ବିରଞ୍ଚି ନାରାୟଣ ପାଣି, ପ୍ରଦ୍ୟୁମ୍ନ ରଥ, ଅଟଳ ବିହାରୀ ଦାସ, ଦୀପକ ପଟ୍ଟନାୟକ, ସୁକାନ୍ତ କୁମାର ମିଶ୍ର, ବେଣୁଧର ସାହୁ, ପ୍ରକାଶ ଚନ୍ଦ୍ର କୁଅଁର, ଶିବସାଇ ମହାପାତ୍ର, ରତନ ନାୟର, ସୁନୀଲ ଦାସ, ରଞ୍ଜନ ନାୟକ, ଡାକ୍ତର ସମ୍ବିତ କୁମାର ସାହୁ, ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଷ୍ଟାଡିୟମଠାରେ ଆମେ ଓଡ଼ିଆ ତରଫରୁ ସର୍ବଭାରତୀୟ ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ଟିମ୍ ଓ ମୁମ୍ବାଇର କାଙ୍କୋର ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ଟିମ୍ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରି ହଜାର ହଜାର ସଂଖ୍ୟା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଶେଷରେ ମୁମ୍ବାଇର କାଙ୍କୋର ଟିମ୍ 1-0ରେ ବିଜୟ ଲାଭ କରିଥିଲା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ ଓ ତାଳଚେରରେ ଅନୁଷ୍ଠିତ ହେବ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 8 ତାରିଖରେ ତାଳଚେରଠାରେ ଆୟୋଜିତ ହେବାର ସୂଚନା। ଢେଙ୍କାନାଳ ଜିଲ୍ଲାର ସାମାଜିକ ସଂଗଠନ ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ବାରିହାପୁର ମହାବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବାରିହାପୁର କଲେଜର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ଧୂଳି ଧୂଆଁ ପ୍ରଦୂଷଣ ନିୟନ୍ତ୍ରଣ ରୋକିବା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ବୃକ୍ଷରୋପଣ କରିବା ଦ୍ୱାରା ଆମ ପରିବେଶ ସବୁଜ ସୁନ୍ଦର ହେବା ସହ ଆମେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇପାରିବା ବୋଲି ଏହି ଅବସରରେ ଅତିଥିମାନେ କହିଥିଲେ। ଏହା ସହ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖିବା ନିହାତି ଜରୁରୀ। ଆମ କଲେଜର ଚତୁଃପାର୍ଶ୍ୱରେ ଆମେ କେବେ ଅଳିଆ ଆବର୍ଜନା ହେବା ପାଇଁ କେବେ ଦେବା ନାହିଁ ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାରିହାପୁର କଲେଜର ଅଧ୍ୟାପକ ଶାରଦା ପ୍ରସନ୍ନ କବି, ପ୍ରତାପ ସାହୁ, ପ୍ରଶାନ୍ତ କୁମାର ନାୟକ, ପିଅନ କବିବର ସାହୁ, ଯୋଗେଶ୍ୱର ବିଶ୍ୱାଳ, ବସନ୍ତ ବିଶ୍ୱାଳ, ଯୁବଶକ୍ତିର ଜ୍ଞାନରଞ୍ଜନ ସାହୁ, ସୁରେଶ ସାହୁ, ରଞ୍ଜିତ ସାହୁ ଏବଂ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଶରତକାଳୀନ ରାସ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ପରେ ଘଣ୍ଟ, କାହାଳି ଓ ଚାମର ସେବା କରାଯାଇ ଶ୍ରୀ ମଦନମୋହନଙ୍କୁ ରାସବେଦୀକୁ ଅଣାଯାଇଥିଲା। ଏହାପରେ ମଙ୍ଗଳାର୍ପଣ ପୂଜା ଓ କଦଳୀ ଉଖୁଡ଼ା ଓ ମିଠା ଭୋଗ ଲାଗି କରାଯାଇଥିଲା। ଆଗାମୀକାଲିଠାରୁ ରାତ୍ର ଧୂପ ପରେ ଠାକୁରଙ୍କୁ ରାସବେଦୀକୁ ଅଣାଯିବ ଓ ପୂଜାର୍ଚ୍ଚନା କରାଯିବ। ଏହି ଶରତକାଳୀନ ରାସ ଉତ୍ସବ 5 ଦିନ ବ୍ୟାପୀ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କହାଳିଆ ସେବକ ଟିକନ ବେହେରା ଓ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଶରତକାଳୀନ ରାସ ଉତ୍ସବ ପାଳନ କରାଯାଇଥିଲା।